ଆଜି ରାଜ୍ୟସଭା ପ୍ରାର୍ଥୀ ପାଇଁ ନାମାଙ୍କନ ଭରିବେ ଅଶ୍ବିନୀ ବୈଷ୍ଣବ। ଆଜି ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିବେ। ଗତକାଲି ବିଜେଡି ସମର୍ଥନ କରିବା ପରେ ଅଶ୍ବିନୀ ଜିତିବା ନିଶ୍ଚିତ ହୋଇଯାଇଛି। 2019ର ପୁନରାବୃତ୍ତି ହୋଇଛି। ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭା ଯିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ବିଜେପି ଅଶ୍ବିନୀଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଘୋଷଣା କରିଛି ବିଜେଡି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ବିନୀଙ୍କୁ ସମର୍ଥନ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ସନ୍ଧ୍ୟାରେ ରେଳମନ୍ତ୍ରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବିଜେପି ବିଧାୟକ, ଜିଲ୍ଲା ସଭାପତି, ସେବାୟତ ପୁଷ୍ପଗୁଚ୍ଛ ଏବଂ ଖଣ୍ଡୁଆ ପାଟ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୂଜା ହୋଇଥିବା ତିନୋଟି ଧଉରା କାଠକୁ ମୁଣ୍ଡିଆ ମାରିବା ସହିତ ଚଳିତ ବର୍ଷର ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ପ୍ରସଙ୍ଗ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରେ ବିଶ୍ୱସ୍ତରୀୟ ପୁରୀ ରେଳ ଷ୍ଟେସନରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। 161 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯାଉଛି। 30 ମାର୍ଚ୍ଚ ମଧ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଟାର୍ଗେଟ ରଖାଯାଇଛି। ନିର୍ମାଣ କାର୍ଯ୍ୟ ସରିବା ପରେ ଯାତ୍ରୀମାନେ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ ବୋଲି କହିଛନ୍ତି ରେଳମନ୍ତ୍ରୀ। ଅଶ୍ବିନୀଙ୍କୁ ବିଜେଡିର ସମର୍ଥନ ନେଇ ରାଜ୍ୟରେ ରାଜନୀତି ବି ଜୋର ଧରିଛି। ବୟାନବାଜି ମଧ୍ୟ ତେଜିଛି।
ବହୁତ ଖୁସିର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର କ୍ଷେତ୍ରରେ ଯାହା ପୁରୀ ରେଲୱେ ଷ୍ଟେସନ ମୋଦିଜୀଙ୍କର ସ୍ୱପ୍ନ ଅନୁଯାୟୀ ତିଆରି ହେଉଛି, ବହୁତ ସ୍ପିଡରେ କାମ ଚାଲିଛି। ପାଖାପାଖି ତିନୋଟି ଯାକ ଫ୍ଲୋର କାଷ୍ଟିଂ ହେଇ ଆସିଲାଣି। ଆଉ ୟା ପରେ ଯାହା ଉପରେ ଡିଜାଇନଟା ମହାପ୍ରଭୁଙ୍କ ଦ୍ୱାରା ପ୍ରେରିତ ହେଇକି ଯାହା ଡିଜାଇନ କରାହେଇଛି, ସେଇ ଡିଜାଇନ ଏବେ ୟା ଉପରେ ହେବ।